Lord. ପ୍ରଭୁଙ୍କର ଗୌରବ ହଉ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଆଜି ଆମମାନଙ୍କର ନିରୁପମା ଦାସ ଦିଦିଙ୍କର ଜନ୍ମଦିନ। ତାଙ୍କର 71 ଇୟର୍ସ ସେ କମ୍ପ୍ଲିଟ୍ କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଏବେ ମଧ୍ୟ ପ୍ରଭୁ ତାଙ୍କୁ ଅତି ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି। ଆଉ ଆଜିର ଜନ୍ମଦିନରେ ଆମେ ପ୍ରଭୁଙ୍କର ଉଭୟ ଦାସ, ଆମମାନଙ୍କର ସୁରେଶ ଆଜ୍ଞା ଆଉ ମୁଁ ଏଇ ପରିବାରକୁ ଆସି ଆମେ ଜନ୍ମଦିନରେ ତାଙ୍କ ସହିତ ଆମେ ପ୍ରାର୍ଥନା କଲୁ। ଆଉ ତାଙ୍କର ପ୍ରେମ ପାଇଁ ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ସେ ଆମକୁ ବହୁତ ପ୍ରେମ କରନ୍ତି। ଆଉ ଆମମାନଙ୍କ ପ୍ରାର୍ଥନା ଏଇ ପ୍ରକାର ବର୍ଷ ପରେ ବର୍ଷ ସେ ଦେଖନ୍ତୁ ଆଉ ପ୍ରଭୁ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ କଢ଼େଇ ନିଅନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିବେ। ସମସ୍ତଙ୍କୁ ନମସ୍କାର। Praise the Lord. God bless you.
ମଧ୍ୟ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ମଧ୍ୟ ଦିଦିଙ୍କୁ ମଧ୍ୟ ଆମମାନଙ୍କର ଇଣ୍ଡିଆ ଏଭ୍ରିହୋମ୍ କ୍ରୁସେଡ୍ ପକ୍ଷରୁ ଜନ୍ମଦିନର ଶୁଭେଚ୍ଛା, ଅଭିନନ୍ଦନ, ଅଭିବାଦନ। ପ୍ରଭୁ ମଙ୍ଗଳ କରନ୍ତୁ, ସୁରକ୍ଷା ଦିଅନ୍ତୁ, ସ୍ୱାସ୍ଥ୍ୟତା ଦିଅନ୍ତୁ। ଏ ଯାଏଁ ଯେପରି ବହି ଆଣିଲେ, ସେପରି ଆଗାମୀ ଦିନମାନଙ୍କରେ ସେଇ ସମ ଆଶୀର୍ବାଦ, ଅନୁଗ୍ରହ, ସ୍ୱାସ୍ଥ୍ୟତା, ବଳ, ଶକ୍ତି ମଧ୍ୟ ତାଙ୍କର ମହା ଉପସ୍ଥିତିରେ ସେ ବଢ଼ାଇ ନିଅନ୍ତୁ। ଆଉ ବାସ୍ତବରେ ଆଉ ପ୍ରଭୁଙ୍କର ମହାନ ଦୟା ଯେପରି ଯିରିମିୟ ବାବା ବିଲାପରେ ଲେଖାଯାଏ 3:23ରେ, ଈଶ୍ୱରଙ୍କର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହୋଇନାହୁଁ। ଆଉ ବାସ୍ତବରେ ମୁଁ ଏଠି କହିବା ପାଇଁ ଚାହେଁ ଯେ ଆଉ ଦିଦିଙ୍କ ପ୍ରତି ଈଶ୍ୱରଙ୍କର ବିଶ୍ୱସ୍ତତା, ଦ ଫେଥଫୁଲନେସ୍ ଅଫ୍ ଗଡ୍। ଆମେ ଏଥିପାଇଁ ଅନେକ ସମୟରେ ଅବାଧ୍ୟ ହୋଇଥାଏ, ଅନେକ ସମୟରେ ଆମେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ସେ ତତ୍ପର ନଥାଉ, କିନ୍ତୁ ପ୍ରଭୁ ଯାହା ପ୍ରତିଜ୍ଞା କରନ୍ତି ସେ କେବେ ହେଁ ପ୍ରତିଜ୍ଞାରେ କ'ଣ କରନ୍ତି? ପ୍ରତିଜ୍ଞାରେ ଅଟଳ ରହିବା କଥା, କିନ୍ତୁ ପ୍ରତିଜ୍ଞାରେ କେବେ ସେ ଅବିଶ୍ୱସ୍ତ ଈଶ୍ୱର ନାହାନ୍ତି। ବିଶ୍ୱସ୍ତତା ଈଶ୍ୱର ସେ ଅଟନ୍ତି। ସେ ପୁରୁଷାନୁକ୍ରମରେ ଆମମାନଙ୍କ ପାଇଁ ତାଙ୍କର ବିଶ୍ୱସ୍ତତା ସେ ରଖିଅଛନ୍ତି। ଆଉ ପ୍ରେରିତ ପାଉଲ ଗୋଟେ କଥା କହନ୍ତି, ପ୍ରଥମ କରିନ୍ଥୀୟ ତାର 15:10 ପଦଟି ପଢ଼ନ୍ତୁ।
15।
15:10।
କିନ୍ତୁ ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। ଆଉ ମୋ
ଆଉ ମୁଁ ଯାହା ହୋଇଅଛି ତାହା କ'ଣ? କେବଳ ଈଶ୍ୱରଙ୍କର ଅନୁଗ୍ରହ। ଆଜି ସମସ୍ତଙ୍କର ସାକ୍ଷ୍ୟ ତାହା ଦେଖି। ଆଉ ଈଶ୍ୱରଙ୍କର ଅନୁଗ୍ରହ ନହେଲେ, ଈଶ୍ୱରଙ୍କର ଦୟା ନହେଲେ ଗୋଟିଏ ନିମିଷ ମଧ୍ୟ ଜଗତରେ ବାସ କରିବା ଆମମାନଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ପ୍ରଭୁ ଆପଣଙ୍କୁ 72 ପୂର୍ଣ୍ଣ ହେଲା, ଦୀର୍ଘ 71 ବର୍ଷ ଦେଖ, 71 ବର୍ଷ ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହେଲେ, ସୁରକ୍ଷା ଦେଲେ, ସ୍ୱାସ୍ଥ୍ୟତା ଦେଲେ, ବଢ଼େଇଲେ, ଭୟପ୍ରାପ୍ତ କରିଲେ, ବୃଦ୍ଧାବସ୍ଥା କହିବା ନାଇଁ କି ଏଇ ସମୟ ଯାହା ସେ ଆଣିଲେ। ଯେପରି ବାକ୍ୟରେ ଲେଖାଯାଏ ଆମେ ପକ୍ଷ କେଶ ନାଇଁ କି, ଆମେ ପକ୍ଷ କେଶ ହେବା ଯେ ଆମେ କ'ଣ କରିବୁ? ଆମେ ତୁମକୁ ବହିବୁ। ଆଉ ସେ ହେଉଛି ଈଶ୍ୱରଙ୍କର ବିଶ୍ୱସ୍ତତା। 71 ବର୍ଷ ପ୍ରଭୁ ଆମର ଆପଣଙ୍କର ସହିତ ରହିଲେ, ତାଙ୍କର ବିଶ୍ୱସ୍ତତା ଅନୁସାରେ ଆପଣଙ୍କୁ ପ୍ରତିପାଳନ କଲେ, ନିଯୁକ୍ତି ଦେଲେ, ଚାକିରିମୟ ଜୀବନରେ ସୁଖର ସହିତ ଆଉ ଜୀବନର ସହିତ ଆଉ ଅତି ପ୍ରାଚୁର୍ଯ୍ୟତାର ସହିତ ଆପଣ କ'ଣ ହେଲେ ଅବସର ନେଉ ନେଉ ଆଉ ଆଗକୁ ଆଉ 11 ବର୍ଷ ଆପଣ ବଞ୍ଚି ପାରିଛନ୍ତି। ଏହା ହେଉଛି ଈଶ୍ୱରଙ୍କର ମହତ ଦୟା। ଆଉ ଯେପରି ପ୍ରେରିତ ପାଉଲ କହୁଛନ୍ତି, ମୁଁ ଯାହା ବି ହେଇଛି, ମୁଁ ଆଜି ଯାହା ହୋଇଛି ତାହା କେବଳ ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଅଛି। ଆଉ ଲେଖାଯାଏ ବାକ୍ୟରେ ଅନେକ ଅନୁଗ୍ରହ ବିଷୟରେ ଲେଖାଯାଏ। ଆଉ ଈଶ୍ୱରଙ୍କର ଅନୁଗ୍ରହରେ କ'ଣ ଥାଏ? ଜୀବନ ଥାଏ। ଆମେ ଦେଖିବା ଯଦି ଗୀତ ସଂହିତା 30 ପର୍ବ ଆଉ 30 ଅଧ୍ୟାୟ 5 ପଦରେ ଲେଖାଯାଏ କ'ଣ? ଈଶ୍ୱରଙ୍କର ଆଉ ଅନୁଗ୍ରହରେ କ'ଣ ଥାଏ? ଜୀବନ ଥାଏ। ଆଉ ଅନେକ ସମୟରେ ଏଇ ଜଗତ ମଧ୍ୟରେ ଆମେ ଦେଖୁଛୁ ଅନେକ ପ୍ରକାର ରୋଗ, ସମସ୍ୟା ଆଉ ଅସ୍ଥିରତା, ଅନେକ ପ୍ରକାର ଆଉ ରୋଗର ଆବିର୍ଭାବ ହେଉଛି, କଷ୍ଟ ଅଛି, ସମସ୍ୟା ଅଛି, କିନ୍ତୁ ସେଇ ସବୁ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଯେ ଆଉ ଆଶୀର୍ବାଦ କରିବେ ତାହା ନୁହେଁ। କିନ୍ତୁ ଯାହା ସେ ପ୍ରତିଜ୍ଞା କରିଛନ୍ତି, ଦୁଃଖ ଆସୁ, କଷ୍ଟ ଆସୁ, ସମୟ ଅଭାବ ଆସୁ, ରୋଗ ଆସୁ, ଅସ୍ଥିରତା ଆସୁ, ବ୍ୟସ୍ତତା ଆସୁ, ଶୟତାନ ଆମ ଭିତରେ ଆସୁ, କିଛି ବି ପ୍ରଭୁ ବା ହେବାକୁ ଦେବେ ନାହିଁ। ଦେଖି ଏଣୁକରି କୁହାଯାଏ ନା ଈଶ୍ୱରଙ୍କର ଅନୁଗ୍ରହରେ କ'ଣ ଅଛି?
ଜୀବନ ଅଛି। ଆଉ ଏଥିପାଇଁ ରୋମୀୟ ପୁସ୍ତକରେ ମଧ୍ୟ ପ୍ରେରିତ ପାଉଲ କହୁଅଛନ୍ତି, ଆଉ ଯିଏ ଅନୁଗ୍ରହ ପାଏ ସେ ଈଶ୍ୱରଙ୍କର ସହିତ ରାଜତ୍ୱ କରିବାର କ'ଣ ପାଏ? ସାମର୍ଥ୍ୟ ପାଏ, କ୍ଷମତା ପାଏ। ଆଉ ବାସ୍ତବରେ ସେହି ଅନୁଗ୍ରହ ଆଜି ଈଶ୍ୱର ଆପଣଙ୍କୁ କରିଅଛନ୍ତି। ତାଙ୍କ ସେହି ବିବିଧ ଦୟା, ସେ ବିବିଧ ଅନୁଗ୍ରହ ଦ୍ୱାରା ଆପଣ ଆଜି ଜୀବନରେ ବଞ୍ଚି ପାରିଛନ୍ତି। ଆଜି ନିଶ୍ଚୟ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ତାଙ୍କ ସମସ୍ତ ଅନୁଗ୍ରହକୁ, ଅନୁକମ୍ପାକୁ, ଦୟାକୁ, ମଙ୍ଗଳ ଦାନକୁ ଆମେ ସ୍ମରଣ କରିବା। ଏହା ହେଉଛି ଆଜିର ଜନ୍ମଦିନର ବାସ୍ତବତା ଆଉ ଶିକ୍ଷା ତାହା ଅଟେ। ତେଣୁକରି ମୁଁ କହିବି ଗୋଟେ କଥା, ଆଉ ନୋହ ପ୍ରେରିତ ଯଦି ଆମେ ପୁସ୍ତକ ବା ବାଇବେଲକୁ ଦେଖିବା, ପ୍ରଥମ କଥା ଆସିଲା ଯେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଥମେ କିଏ ପାଇଲେ? ନୋହ ପାଇଲେ, ନାଇଁ କି? ଆଉ ନୋହଙ୍କ ସମୟରେ ଜଗତ କିପରି ଥିଲା?
ବେଶୀ କଦର୍ଯ୍ୟ।
କଦର୍ଯ୍ୟ ଥିଲା, ମନ୍ଦ ଥିଲା, ଭ୍ରଷ୍ଟ ଥିଲା, ପାପ ଥିଲା, ଅନ୍ଧକାର ଥିଲା। କିନ୍ତୁ ନୋହ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ପାଇଲେ? ଅନୁଗ୍ରହ ପାଇଲେ। ଲେଖାଯାଏ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ସେ ପାଇଲେ? ଅନୁଗ୍ରହ ପାଇଲେ। ଅର୍ଥାତ୍ ପ୍ରଭୁ ଏ ଜଗତ ଯାହା ବି ହଉ, ମନ୍ଦ ଆସୁ, ଅନ୍ଧକାର ଆସୁ, ପାପ ଆସୁ, ଅଧର୍ମ ବଢ଼ିଯାଉ, ଅନେକ ରୋଗ ଆସୁ, କିନ୍ତୁ ପ୍ରଭୁ କେବେ ଆମମାନଙ୍କୁ ତାହାଙ୍କର ଅନୁଗ୍ରହରୁ ଊଣା ହେବା ପାଇଁ ଦିଅନ୍ତି ନାହିଁ। ଏଥିପାଇଁ ଯାକୁବ ମଧ୍ୟ 1 ପର୍ବ 4 ପଦରେ ଲେଖାଯାଏ କ'ଣ? ଈଶ୍ୱର ତାଙ୍କରି ଲୋକମାନଙ୍କୁ କୌଣସି ବିଷୟରେ ଊଣା ହେବା ପାଇଁ ଦେବେ ନାହିଁ। ସେ ପୂର୍ଣ୍ଣକାରୀ ପରମେଶ୍ୱର, ପୂର୍ଣ୍ଣତାର ପରମେଶ୍ୱର, ଆଉ ତାଙ୍କର ପୂର୍ଣ୍ଣତା ତାଙ୍କର ଲୋକମାନଙ୍କୁ ସେ ଦେଇଥାନ୍ତି। ଆମେ ଦେଖିବା ଯେ ବାସ୍ତବରେ ନୋହ ଅନୁଗ୍ରହ ପାଇବାର ସିକ୍ରେଟଟା କ'ଣ ଥିଲା? ତାର ଗୁପ୍ତ ରହସ୍ୟ ଥିଲା ସେ ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କଲେ, ଈଶ୍ୱରଙ୍କ ପ୍ରତି ସେ ଅନେଇଲେ, ଈଶ୍ୱରଙ୍କ ଆଡ଼କୁ ସେ ଚାହିଁଲେ। ଭ୍ରଷ୍ଟ ଜଗତରେ, ମନ୍ଦ ଜଗତରେ, ଅନ୍ଧକାର ସମୟରେ ଯଦି ଈଶ୍ୱରଙ୍କ ପ୍ରତି ସେ ଦୃଷ୍ଟିପାତ କରିନଥିଲେ, ସେ କ'ଣ ହେଇଥାନ୍ତେ? ହୀନସ୍ତା ବୋଲବେ ନାଇଁ କି? ହୀନସ୍ତା କଥା, ଅପମାନ ହେଇଥାନ୍ତେ। ଆଉ ଆପଣ ଜାଣିଥିବେ, ଯେତେବେଳେ ସେ ଈଶ୍ୱରଙ୍କର ପ୍ରତ୍ୟାଦେଶ ପାଇଲେ ଆଉ ଯେତେବେଳେ ସେ ଜାହାଜ ନିର୍ମାଣ କରୁছে, ଅନେକ ଲୋକ ଅନେକ କଥା କହୁଛନ୍ତି ତାଙ୍କୁ, ଏଟା କ'ଣ ଭକୁଆ ହେଉଛି କାରେ ବାବୁ, ଜଗତ କ'ଣ ଏଟା, ଜଗତ ସୃଷ୍ଟି କ'ଣ ପୂର୍ବ କି ପୂର୍ବ, କାହିଁକି ଏମିତି ହେଉଛି? କିନ୍ତୁ ସେ ଈଶ୍ୱର ଯାହା ତାଙ୍କ ପ୍ରତି ଆଉ ପ୍ରତ୍ୟାଦେଶ ଦେଲେ, ଆଦେଶ ଦେଲେ, ସେ ତହିଁରୁ ବିମୁଖ ହେଇନାହାନ୍ତି। ସେ ଆପଣାର ଲୋକମାନଙ୍କୁ ଦେଖିନାହାନ୍ତି, ସେ ଆପଣାର ସ୍ତ୍ରୀର କଥା ମାନିନାହାନ୍ତି, ସେ ଆପଣାର ଭାଇର କଥା ମାନିନାହାନ୍ତି, ସେ ଆପଣାର ମଣ୍ଡଳୀ କି ପରିଜନର କାହାରି କଥା ମାନିନାହାନ୍ତି, ବରଂ ଯାହା ଈଶ୍ୱର ନୋହ ସେଇଦିନ ଭ୍ରଷ୍ଟ ଜଗତରେ, ମନ୍ଦ ଜଗତରେ, ଅନ୍ଧକାର ଜଗତରେ, ଅପମାନିତ ଜଗତରେ ସେ କ'ଣ କଲେ? ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କଲେ। ଆଉ ଈଶ୍ୱର ଯେତେବେଳେ ଆମ୍ଭମାନଙ୍କ ପ୍ରତି ଦୃଷ୍ଟିପାତ ନ କରନ୍ତି ତାହା କେବେ ନାହିଁ। ଏଥିପାଇଁ ବାକ୍ୟରେ ଲେଖାଯାଏ, ଆମ୍ଭମାନଙ୍କ ପରି ଧୂଳି ମଣିଷକୁ ସେ ଦେଖିବା ପାଇଁ କ'ଣ କରନ୍ତି? ସିଂହାସନରେ ବସିଲେ ହିଁ ସେ କ'ଣ କରନ୍ତି? ନଇଯାଆନ୍ତି। ମାତ୍ର ଆମ୍ଭେମାନେ ତାଙ୍କୁ କ'ଣ କରିବା ଅଛି? ଦେଖିବା ପାଇଁ ଅଛି। ଆଜି ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ପରିତ୍ରାଣ ଦେଇଛି। ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କର ଅନୁଗ୍ରହରେ ମଣିଷର ସୁସ୍ଥିରତା ଆସେ, ତାର ଚିନ୍ତା ଆସେ, ତାର ବିବେକ ଆସେ, ତାର କ'ଣ ଆସେ, ସମସ୍ତ ପ୍ରକାର ସେ ନିଜେ କିପରି ପ୍ରସ୍ତୁତ କରିପାରିବ ଈଶ୍ୱରଙ୍କ ଦ୍ୱିତୀୟ ଆଗମନ ନିମନ୍ତେ, ତାହା ମଧ୍ୟ ଏହି ଅନୁଗ୍ରହ ଦ୍ୱାରା ହୋଇଥାଏ। ଆଉ ଯାହା ପ୍ରେରିତ ପାଉଲ କହୁଛନ୍ତି, ମୁଁ ଯାହା ବି ହେଇଛି ତାହା ଈଶ୍ୱରଙ୍କର ଅନୁଗ୍ରହ ମାତ୍ର। ଆଉ ବାସ୍ତବରେ ଆପଣ ଯାହା ବି ଆଜି ଦୀର୍ଘ 71 ବା 71 ବର୍ଷ ଆଉ କ୍ଷେପଣ କଲେ, ଜୀବିତମାନଙ୍କ ମଧ୍ୟରେ ବଞ୍ଚିବାର ସୁଯୋଗ ପାଇଲେ, ଆଜି ଭାଇ ବନ୍ଧୁ କୁଟୁମ୍ବ ଅନେକ ଆପଣଙ୍କର ପ୍ରିୟ ସେବକମାନଙ୍କର ସହଭାଗିତାରେ ଆଜି ଜନ୍ମଦିନ ପାଳନ କରିପାରୁଛନ୍ତି, କେବଳ ମାତ୍ର ତାହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। ଆଉ ଆପଣ କହୁଥିଲେ ଗୋଟେ କଥା ମୋତେ ଭଲ ଲାଗିଲା ଯେ ମୁଁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲି। ମୋର ଭାଇ ଗଲା ଡକ୍ଟରଖାନା ଯା, ନାଇଁ କି? ମୋର ଭଉଣୀ ଗଲା ଡକ୍ଟରଖାନା ଯା, କିନ୍ତୁ ମୁଁ ଯିବି ନାହିଁ, ପ୍ରଭୁ ମୋତେ ସୁସ୍ଥ କରିବେ। ଏହା ହେଉଛି ସେଇ ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରିବା କଥା। ଆଉ ସେଇଦିନ ଆଉ ନୋହ ଯେପରି ଲଜ୍ଜିତ ହେଲେ ନାହିଁ, ଅପମାନିତ ହେବା ପାଇଁ ଈଶ୍ୱର ଦେଲେ ନାହିଁ, ଯେହେତୁ ସେ ଈଶ୍ୱରଙ୍କର ଅନୁଗ୍ରହ ପାଇଲେ, ଈଶ୍ୱରଙ୍କ ଆଦେଶକୁ ପାଳନ କଲେ। ଈଶ୍ୱରଙ୍କ ଆଦେଶକୁ ପାଳନ କରିବା ଅର୍ଥ ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରାପ୍ତ ହେବା। ଆଉ ତଦ୍ରୂପ ନିଶ୍ଚୟ ଆପଣ ନିଶ୍ଚୟ ସେହିପରି ଆଉ ସେଇଦିନ କହିଲେ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି, ଆଉ ପ୍ରଭୁ ଆପଣଙ୍କୁ କେବେ ହେଲେ ଅପମାନିତ ହେବା ପାଇଁ ଦେଲେ ନାହିଁ, ବରଂ ସୁସ୍ଥତା ଦେଇଛନ୍ତି। ଆଜିର ଯାହା ଆପଣ ସାକ୍ଷ୍ୟ ଦେଲେ, ଆଉ ନିଶ୍ଚୟ ପ୍ରଭୁ ସେପରି ଆପଣଙ୍କର ସହିତ ରୁହନ୍ତୁ, ତାଙ୍କର ଅନୁଗ୍ରହରେ ଆପଣଙ୍କୁ ବଢ଼ାନ୍ତୁ। ଯେପରି ପ୍ରେରିତ ପାଉଲ କହିଲେ, ଈଶ୍ୱରଙ୍କର ଅନୁଗ୍ରହ ମୋ ନିମନ୍ତେ ପ୍ରଚୁର ଅଟେ।
ଆଉ ସେଇ କଥା ଏଇ ବର୍ଷ ପାଇଁ ଆପଣ ରଖିଥାନ୍ତୁ, ଈଶ୍ୱରଙ୍କର ଅନୁଗ୍ରହ ମୋ ପାଇଁ ପ୍ରଚୁର ଅଟେ। ଆଉ ପ୍ରେରିତ ପାଉଲ ଯେପରି କହୁଛନ୍ତି, ମୁଁ ଆଉ ଯାହା ବି ହେଇଛି କେବଳ ଈଶ୍ୱରଙ୍କର
ଅନୁଗ୍ରହ।
ଆଉ ନିଶ୍ଚୟ ପ୍ରଭୁ ଯେଉଁ ନବବର୍ଷ ଆପଣଙ୍କୁ ଦେଖିବା ପାଇଁ ଦେଇଛନ୍ତି, ଦୀର୍ଘ ଆଗାମୀ 365ଟି ଦିନ ପ୍ରଭୁ ଆପଣଙ୍କର ହାତ ଧରି ବଢ଼ାଇ ନିଅନ୍ତୁ। ଆଉ ଈଶ୍ୱରଙ୍କର ଅନୁଗ୍ରହ କୁହାଯାଏ ଯେ ତାହା ଏକ ଢାଳ ସ୍ୱରୂପ ଅଟେ। ଈଶ୍ୱରଙ୍କର ଅନୁଗ୍ରହ ଆପଣଙ୍କୁ ଆବୋରି ରଖିଛି, ଯଦ୍ୱାରା ଆପଣ କୌଣସି ପ୍ରକାର ଜଗତର ଆଉ ସମସ୍ୟା ଆସିଲେ, ଦୁଃଖ ଆସିଲେ, ରୋଗ ଆସିଲେ ବି ଆପଣଙ୍କୁ କେବେ ସ୍ପର୍ଶ କରିବ ନାହିଁ। ସୁସ୍ଥତା ନିଶ୍ଚୟ ଆପଣ ପାଇବେ। ଏହା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞା, ଯାହାକି ଈଶ୍ୱରଙ୍କର ଅନୁଗ୍ରହ ଆପଣଙ୍କ ସହିତ ବାସ କରୁ। ଯେପରି ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ କହୁଛନ୍ତି, କରିନ୍ଥୀୟ ମଣ୍ଡଳୀ କହୁଛନ୍ତି ଯେ ତୁମେ ଈଶ୍ୱରଙ୍କର ଅନୁଗ୍ରହରେ ଓ ଜ୍ଞାନରେ ବୃଦ୍ଧି ହୁଅ। ପ୍ରଭୁ ଏଇ କ୍ଷୁଦ୍ର ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମର ଦେଶ କାହାର ଜନ୍ମଦିନକୁ ଧୁମଧାମରେ ପାଳନ କରୁଛି? ଆମ ଦେଶ
ରାମନବମୀ।
ମହାତ୍ମା ଗାନ୍ଧୀଙ୍କର ନେଇକି। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର ମାସ 2 ତାରିଖରେ ଧୁମଧାଡ଼ାକାରେ ଆମ ଦେଶ ପାଳନ କରୁଛି। ସବୁ ସ୍କୁଲ, କଲେଜ, ଅଫିସ ସବୁ ଖାଲି ଆମର ଭାରତରେ ଏକା ପାଳନ କରୁଛନ୍ତି ନାହିଁ, 20ଟା ଦେଶରେ ତାଙ୍କର ଜନ୍ମଦିନକୁ ସେମାନେ ପାଳନ କରୁଛନ୍ତି। କାହିଁକି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ ଏତେ ଆନନ୍ଦର ସହିତ ପାଳନ କରୁଛନ୍ତି? ମହାତ୍ମା ଗାନ୍ଧୀ ଦେଶ ପାଇଁ କିଛି କରିଛନ୍ତି, ସମସ୍ତଙ୍କର ପାଳନ କରୁନାହାନ୍ତି। ମହାତ୍ମା ଗାନ୍ଧୀ ଦେଶର ସ୍ୱାଧୀନତା ନିମନ୍ତେ ସେ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ସେ ସେମିତି ଲୋକ। ମହାତ୍ମା ଗାନ୍ଧୀକୁ ଗାଳି କରିବାଟା ସହଜ, ମାତ୍ର ଗୋଟେ ମହାତ୍ମା ଗାନ୍ଧୀ ହେବାଟା କଷ୍ଟ। ଆଜିର ଲୋକମାନେ ନିଜର ଜିଲ୍ଲାର କି ନିଜର ସାହିର ସେ ୱାର୍ଡ ମେମ୍ବରକୁ ପଦେ କଥା କହିପାରୁନାହାନ୍ତି, ମାତ୍ର ଗାଳି କାହାକୁ କରୁଛନ୍ତି?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀକୁ ଗାଳି। ମହାତ୍ମା ଗାନ୍ଧୀକୁ ଗାଳି କଲା ପରେ ଔକାତ ତୁମର ଅଛି? ସେ ବିଦେଶରେ ଯାଇକିନା ସେ ଓକିଲାତି ପାଠ ପଢି ଆସୁଛନ୍ତି। ତାଙ୍କର ବାପା ଗୋଟେ ଧନୀ ଲୋକ, ସେ ସୁଟ ବୁଟ ପିନ୍ଧିକିନା ରାସ୍ତାରେ ବୁଲିବା କଥା, ମାତ୍ର ସେ କଣ କରୁଛନ୍ତି? ଗୋଟେ ଧୋତି ପିନ୍ଧି ଗାମଛା ପକେଇ ଖାଲି ଦେହରେ ବୁଲୁଛନ୍ତି। ମହାତ୍ମା ଗାନ୍ଧୀକୁ ଗାଳି କଲା ପରେ ତୁମର କି ଔକାତ ଅଛି? ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ ଏତେ ସବୁ କାମ କରୁଛନ୍ତି, ଦେଶ ସେଟା ଭୁଲି ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ ଦେଶ ଧୁମଧାଡ଼ାକରେ ପାଳନ କରୁଛନ୍ତି। ଆଜି ଯଦି ପରିବାରରେ କାହାର ଜନ୍ମଦିନ ଆମେ ପାଳନ କରିବାର ଅଛି, ଆଜି ପରିବାରରେ କାହାର ଜନ୍ମଦିନକୁ ବେଶୀ ଧୁମଧାଡ଼ାକରେ ପାଳନ କରାଯାଉଛି? ପିଲାମାନଙ୍କ ପାଇଁ। କିସ୍ କରିଛନ୍ତି ସେମାନେ ଆମର ପାଇଁ? ଏ ପିଲାମାନେ ଆମ ପାଇଁ କଣ କରିଛନ୍ତି? କିଛି କରିନାହାନ୍ତି। କାହାର ଜନ୍ମଦିନ ପାଳନ କରିବା କଥା? ମା ବାପାଙ୍କର ଜନ୍ମଦିନ ପାଳନ କରିବା କଥା। ମା ବାପା ମାନେ ଆମର ପାଇଁ ଯାହା କରିଛନ୍ତି ସେଇଟା ବର୍ଣ୍ଣନା କରିହେବ ନାହିଁ, ସେମିତି ସେମାନେ କାମ କରିଛନ୍ତି। ମାତ୍ର ଆଜିକାଲି ଛୁଆର ଜନ୍ମଦିନକୁ ବେଶୀ ଧୁମଧାଡ଼ାକାରେ ପାଳନ କରାଯାଉଛି। ପରିବାରରେ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କର ଜନ୍ମଦିନକୁ ପାଳନ କରିବାର ଅଛି। ସେମାନେ ଆମର ପୂର୍ବ ପିଢ଼ିମାନେ, ସେମାନେ ଆମମାନଙ୍କୁ ଠିକ ମାର୍ଗ ଦେଖେଇଲେ, ଆମର ଯତ୍ନ ନେଲେ, ସେମାନଙ୍କର ଜନ୍ମଦିନ ପାଳନ କରିବା ଠିକ। ପିଲାମାନଙ୍କର ପାଳନ କରିବାଟା ଭୁଲ ବୋଲି ମୁଁ କହୁନାହିଁ, ମାତ୍ର ପ୍ରକୃତରେ ଯେ ଆମର ପରିବାର ପାଇଁ ଭଲ କାମ କରୁଛି ତାର ଜନ୍ମଦିନ ପାଳନ କରିବାର ଅଛି, ଯେ ଆମର ମଣ୍ଡଳୀ ପାଇଁ ଭଲ କାମ କରୁଛନ୍ତି ତାଙ୍କ ଜନ୍ମଦିନ ପାଳନ କରିବାର ଅଛି। ଆମେ ମାର୍ଟିନ ଲୁଥରଙ୍କ ଜନ୍ମଦିନକୁ ଆମେ ସ୍ମରଣ କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, କାରଣ ମାର୍ଟିନ ଲୁଥର ପରି ଏଡ଼େ ବଡ଼ ସଂସ୍କାରକ ଆଜି ଯାଏ କାହାର ସାହସ ନାହିଁ, କାହାର ସାହସ ନାହିଁ। ଆଜିର ପାଳକମାନେ ଏତେ ଡରିକିନା ଅଛନ୍ତି, ପିଲାମାନେ ସାମ୍ନାରେ ଚାଟିଂ କରୁଥିବେ ମୋବାଇଲ ଧରିକିନା, ସେମାନଙ୍କୁ ପଦେ କହିପାରିବେ ନାହିଁ। ଏଇ ପ୍ରକାର ପରିସ୍ଥିତି ଆମର ହେଇଯାଇଛି। ମଣ୍ଡଳୀରେ ପଇସା ଖାଇବା ଲୋକ କିଛି କରିପାରିବେ ନାହିଁ, ମଣ୍ଡଳୀରେ ମଦ ପିଇବା ଲୋକ କିଛି କରିପାରିବେ ନାହିଁ, କିଛି କରିପାରୁନାହାନ୍ତି। ଏତେ ଦୁର୍ବଳ ଅବସ୍ଥାରେ ଆଜିକାଲିର ଲୋକମାନେ ଅଛନ୍ତି, ପାଳକମାନେ ଅଛନ୍ତି। ପ୍ରିୟମାନେ, ମୁଁ ଆଜି ଜନ୍ମଦିନରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଜନ୍ମଦିନ ବୋଲି କହିଲେ କ'ଣ ହେଲା? ଗୋଟେ ବଢ଼ିବାର ଦିନ। ଠିକ ଆମର କେତେ ଥିଲା? ଆମମାନଙ୍କ 70 ଥିଲା, 71 ହେଲା, ତା ପଛେ ଏବେ 71ରୁ 72 ହେବ, 73 ହେବ, ଏମିତି ଚାଲିଥିବ। ସେଇଟା ପ୍ରଭୁଙ୍କର ଅନୁଗ୍ରହରେ ସେ ସବୁ ଚାଲିଥିବ। ଜନ୍ମଦିନ ମାନେ ହେଉଛି ବୃଦ୍ଧି ପାଇବାର ଦିନ, ବଢ଼ିବାର ଦିନ। ପ୍ରଭୁ ତୁମେ ମୋତେ ଗୋଟେ ବର୍ଷ ତୁମେ ଯୋଗ କଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛେ। କୋଉ କୋଉ କ୍ଷେତ୍ରରେ ଆମକୁ ବଢ଼ିବାର ଅଛି? ଅନେକ ଜଣ କେବଳ ବୟସରେ ଏକା ବଢୁଛନ୍ତି। ବୟସରେ ବଢ଼ିବା ପାଇଁ ଆମକୁ କିଛି କରିବା ଦରକାର ନାହିଁ, ଆରାମସେ ଘରେ ବସିଥିଲେ ବି ବୟସ ଆରାମସେ ବଢ଼ି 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 ଯାଉଥିବ। ମାତ୍ର କୋଉ କୋଉ ବିଷୟରେ ଆମକୁ ବଢ଼ିବାର ଅଛି ସେଇଟା ଟିକେ ଆମେ ଦେଖିବା। ଆମେ ପଢ଼ିବା ଗୋଟେ ପଦ, ଏଫିସୀୟ ପୁସ୍ତକ 4 ଅଧ୍ୟାୟ 15 ପଦ। ଏଫିସୀୟ ପୁସ୍ତକ, ପାଉଲଙ୍କର ପତ୍ର ଏଫିସୀୟ ମଣ୍ଡଳୀକୁ, ତାହାର 4 ଅଧ୍ୟାୟର 15 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଏଫିସୀୟ 4 ଅଧ୍ୟାୟର 15 ପଦ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ।
କାଲି
କାହିଁରେ ବଢିବାର ଅଛି?
ପ୍ରେମ।
ପ୍ରେମରେ ଆମକୁ ବଢିବାର ଅଛି। ଆମେ ଯେତେ ଆମର ବୟସ ବଢୁଥିବ, ପ୍ରଭୁଙ୍କୁ ପ୍ରେମ କରିବାଟା ସେତେ ବଢି ବଢି ଯିବାର ଅଛି। ଆମର ନିଜର ଲୋକକୁ ପ୍ରେମ କରିବାଟା ସେତେ ବଢି ବଢି ଯିବାର ଅଛି। ଆମକୁ ପ୍ରେମରେ ଦିନକୁ ଦିନ ବଢିବାର ଅଛି। ପ୍ରେମରେ ଥଣ୍ଡା ପଡ଼ିବାର ନାହିଁ, ପ୍ରେମରେ ହ୍ରାସ ପାଇବାର ନାହିଁ। ଦେଖନ୍ତୁ, ଯେତେ ଆମର ବୟସ ବଢୁଥିବ, ଏବେ ଆପଣଙ୍କର 70 ବର୍ଷ ବୟସରେ ଆପଣ ପ୍ରଭୁକୁ ଯେତିକି ପ୍ରେମ କଲେ, 71 ବର୍ଷ ବୟସରେ କମେଇବାର ଅଛି ନା ବଢେଇବାର ଅଛି?
ବଢ଼ିଆ।
ବଢେଇବାର ଅଛି। ସେଇଟା ହେବାର ଅଛି। ଲୋକ କମି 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 ଆସୁଛନ୍ତି। ସେମାନଙ୍କ ସାକ୍ଷ୍ୟ, ମୁଁ ଯେତେବେଳେ ଭେଣ୍ଡିଆ ଥିଲି, ଯେତେବେଳେ ମୁଣ୍ଡର ବାଳ ମୋର କଳା ଥିଲା, ଓ ପ୍ରଭୁଙ୍କୁ ମୁଁ ଏତେ କାମ କରୁଥିଲି, ପ୍ରେମ କରୁଥିଲି, ହେଲେ ଏବେ କିସ ହେଲା? ଏବେ ବଢବା କଥା କି କମବା କଥା? ହଁ, ବଢବା କଥା।
ବଢ଼ିଆ।
ମାତ୍ର ଲୋକମାନଙ୍କର କମି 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 ଆସୁଛି। ଆମର ବୟସ ବଢିବାର ସହିତ ଆମର ପ୍ରଭୁଙ୍କ ପ୍ରତି ଆମର ପ୍ରେମ ବଢିବାର ଅଛି, ଆମର ମଣ୍ଡଳୀ ପ୍ରତି ଆମର ପ୍ରେମ ବଢିବାର ଅଛି, ଆମମାନଙ୍କର ନିଜର ଲୋକମାନଙ୍କ ପ୍ରତି ଆମର ପ୍ରେମ ଆମକୁ ବଢିବାର ଅଛି। ଯେତେବେଳେ ମୋଶାଙ୍କର ବୟସ ବଢିଲା, ଏଠି ଲେଖାଯାଉଛି, ଯଦି ଆମେ ପଢିବା ଯାତ୍ରା ପୁସ୍ତକ 2 ଅଧ୍ୟାୟରେ, ମୋଶା ଯେତେବେଳେ ବୟସ ତାଙ୍କର ବଢିକିନା ଗଲା, ସେ କଣ କରୁଛନ୍ତି? 2 ଅଧ୍ୟାୟର ମୁଁ ପଢୁଛି 11 ପଦରେ, କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କ ଭାର ବହିବା ଦେଖିଲେ। ଯେତେବେଳେ ମୋଶା ବଢିଲେ, ବଢିଲେ ମାନେ କଣ? ମୋଶା ଗୋଟେ ସାଧାରଣ ଘରେ ରହିଲେ ନାହିଁ। ସେ କାହା ଘରେ ରହିଲେ?
ରାଜା। ରାଜା।
ଫାରୋଙ୍କର ଘରେ। ବଡ଼ ସେ ଉଚ୍ଚ ପଦରେ ଖାଇବା ପିଇବାଟା, ଏସିରେ ରହିବାଟା, ସେ ଏତେ ଉଚ୍ଚ ପଦ ରହିଲା ପରେ ଏମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ମାନେ କଣ କରୁଛନ୍ତି? ଦାସ୍ୟକର୍ମ କରୁଛନ୍ତି, ଇଟା ତିଆରି କରୁଛନ୍ତି। ବଢିଲା ପରେ ଏବେ ଜଣେ ମନେକର ଗୋଟେ ଭାଇ ଟଙ୍କା ପଇସାରେ ବଢିଗଲେ, ସେ ତାଙ୍କର ତଳର ଭାଇମାନଙ୍କୁ ପାଖକୁ ଯିବ କି? ସେ ଯିବ ନାହିଁ। ମାତ୍ର ମୋଶାକୁ ଲେଖାଗଲା, ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ଆପଣା ଭ୍ରାତାମାନଙ୍କ ନିକଟକୁ ଗଲେ। ଏଇଟା ବଢବାଟା। ଆମେ ବଡ଼ ହେଇଗଲା ପରେ ଆମେ ଆଉ କାହାକୁ ଆଉ ପଚାରିବୁ ନାହିଁ, ସେ ସମସ୍ତେ ସାନ ଲୋକ, ମୁଁ ଏକା ବଡ଼ ଲୋକ। ଆମ ସେମିତି ଆମ ହେବା କଥା ନୁହେଁ। ଯଦି ମୁଁ ବଢୁଛି, ମୋର ଲୋକମାନଙ୍କୁ ମଧ୍ୟ ବଢେଇବାର ଦାୟିତ୍ୱ ମୋର। ମୋର ଏକା ଗୋଟେ 3 ତାଲା ବିଲ୍ଡିଂ ଥିବ, ବାକି ସବୁ ଝୁପଡ଼ି କୁଡ଼ିଆ ଥିବ ବୋଲେ ସେଟା ଠିକ ଲୋକ ନାହିଁ। ସେଟା ପ୍ରେମରେ ସେ ବଢୁନାହିଁ। ଆରେ ମୁଁ ବଢିଲି, ମୋର ଭାଇମାନଙ୍କର ଅବସ୍ଥା ଏମିତି ଅଛି, ମୋର ଭଉଣୀମାନଙ୍କ ଅବସ୍ଥା ଏମିତି ଅଛି, ମୋର ଲୋକମାନଙ୍କ ଅବସ୍ଥା ସେମିତି ଅଛି, ସେମାନଙ୍କୁ ମଧ୍ୟ ମୁଁ ବଢେଇବାର ଅଛି। ସେଥିରେ ମୋଶା ବୟସ ପ୍ରାପ୍ତ ହେଲା ପରେ, ବଢିଲା ପରେ ସେ ନିଜର ଭାଇମାନଙ୍କ ପାଖକୁ ଗଲେ। ସେ ଭାଇମାନେ ତାଙ୍କ ପାଖକୁ ଆସିଲେ ନାହିଁ। ଆରେ ଭାଇନା କେମିତି ଅଛ? ଆଜିକାଲି ଭାଇମାନେ ବଡ଼ ହେଲା ପରେ ମିଶିକିନା ରହୁଛନ୍ତି କି, ପାଖରେ ରହୁଛନ୍ତି କି? ଏ ବାପା ନେଇ ସେମାନଙ୍କର ହଁ ସାନ ଥିଲାବେଳେ ମିଶିକିନା ଥିବେ, ବଡ଼ ହେଇଗଲା ପରେ ଆଉ ଦେଖା ଦେଖି ନାହିଁ, ପଡୁନଥିବ, ଗଣ୍ଡଗୋଳ ଲାଗୁଥିବ, ମୋର ଜମି ତୁଇ ନେଇଗଲୁ, ତୋର ଜମି ମୁଇଁ ନେଇଗଲି, ଏଇ ପ୍ରକାର ଭାବରେ ଚାଲିଥିବ। ପ୍ରେମରେ ବଢୁନାହାନ୍ତି। ପ୍ରେମରେ ବଢିଲେ ଓକେ ଭାଇନା, ତୁଇ ଗୋଟେ ଚାଖେଣ୍ଡେ ନେଲୁ କି ମୋର ଜମି, ଦୁଇ ଚାଖେଣ୍ଡେ ନେଲେ ମୋର କିଛି ଅସୁବିଧା ଅଛି, ନେଇ ଯା। ପ୍ରେମରେ ବଢିଲେ ସେମିତି ହେବ। କେତେ ଲୋକ ଅଛନ୍ତି ଆମର ସାହିରେ, ଜଣେ ଘର ତିଆରି କରିଦେଲା, ବଢିଆ ଘର ଗୋଟେ ତିଆରି କଲା, ସମସ୍ତେ ବହୁତ ଖୁସି, ଯାହା ହଉ ଭଲ ଘର ତିଆରି କଲ। ତାର ସାମ୍ନାରେ ଆଉ ଜଣେ ଲୋକ ଘର ତିଆରି କରିଦେଲା, ସେ ଆସି ଗଣ୍ଡଗୋଳ, ତୁଇ ଘର ତିଆରି କଲୁ, ମୋର ଘର ବାହାରେ ଦିଶୁ ନାହିଁ। ସେଇଟା ମିଶା ଗଣ୍ଡଗୋଳ। ମୁଁ ଏତେ ଭାବରେ ତିଆରି କରିଛି, ତୁଇ ଘର ତିଆରି କରିଦେଲୁ, ମୋର ଘରକୁ ଲୋକ ଦେଖି ପାରୁନାହାନ୍ତି, ତୁଇ କାହିଁକି ତିଆରି କଲୁ କହ? କି ପ୍ରକାର ଏଇଟା ବଢୁଛ, ଏଇଟା କ୍ରୋଧରେ ବଢୁଛ, ହିଂସାରେ ବଢୁଛ, ଗଣ୍ଡଗୋଳରେ ବଢୁଛ। ଆରେ ପ୍ରେମରେ ବଢ। ପ୍ରେମରେ ଦିନକୁ ଦିନ ଆମେ ବୃଦ୍ଧି ପାଇବାର ଅଛି। ମାନେ ଆଗରେ ଯେତେବେଳେ ଆମେ ପୁରୁଣା ଲୋକ ଥିଲୁ, ଆମେ ଯେତେବେଳେ ଟିକେ ଆମ ଟଙ୍କା ପଇସା କମ ଥିଲା, ପରସ୍ପର ତରକାରୀ ଦିଆ ନିଆ ହେଉଥିଲୁ। ହଁ, ଏବେ ନାହିଁ, ବାସ୍ନା ଖାଲି ଶୁଙ୍ଘାଇବାକୁ ଜାଣିଛୁ ଆମେ। ଦେଖ ତାଙ୍କର ଭଲ ବାସ୍ନା ଆସୁଛି। ଆଗରେ ହେଲେ କଣ, ତାଙ୍କେ ଟିକେ ଆମ୍ବିଳିଆ କଲେ ଆମକୁ ଆଣିକିନା ଦେଲେ, ତାଙ୍କେ ଟିକେ ଚିକେନ କଲେ ଆମେ ଟିକେ ଆଣିକିନା ଦେଲେ, କରଡି କଲେ ଆଣିକିନା ଦେଲେ। ଏବେ ଆଉ ପ୍ରେମ ଆଉ ନାଇଁନି, ଏବେ ଦେଖାଣିଆ ଆମେ। ଏବେ ଆମର ସେମିତି ହେଉନାହିଁ, ଆମେ ପରସ୍ପର ନିକଟକୁ ଆମେ ଯାଉନାହୁଁ। ପ୍ରେମରେ ଯେତେବେଳେ ଆମେ ବୃଦ୍ଧି ପାଇବା, ଆମକୁ ପ୍ରେମରେ ବଢ଼ିବାର ଅଛି। ଖାଲି ଶରୀରରେ ବଢ଼ିଲେ ହେବ ନାହିଁ, ଟଙ୍କାରେ ବଢ଼ିଲେ ହେବ ନାହିଁ, ଜ୍ଞାନରେ ବଢ଼ିଲେ ହେବ ନାହିଁ। ଆମକୁ ଦିନକୁ ଦିନ ଦିନକୁ ଦିନ ଯଦି ପ୍ରେମରେ ଆମେ ବଢ଼ିବା ଆମେ, ତାହେଲେ ଆମେ ସେ ଭାଇ ତାଙ୍କ ଘରକୁ ଯିବେ। ଆପଣଙ୍କର ଅନେକ ଲୋକ ଅଛନ୍ତି, ମାତ୍ର ପ୍ରେମରେ ବଢ଼ିଥିଲେ ଆଜି ସମସ୍ତେ ଆସିଥାନ୍ତେ, ବସିଥାନ୍ତୁ ଏଠି, ସମସ୍ତେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇଥାନ୍ତୁ। ଆମେ ଯଦି ପ୍ରେମ ଥିବ ବୋଲି କହିଲେ ଦୂରତା ମିଶା କମିଯିବ କି ବଢ଼ିଯିବ?
କମିଯିବ।
କମିଯିବ। ପ୍ରେମ ଅଛି ବୋଲି କହିଲେ ଓକେ, 20 କିଲୋମିଟର 30 କିଲୋମିଟର ମଧ୍ୟ ଲୋକମାନେ ପଳେଇ ଆସିବେ। ପ୍ରେମରେ ଆମକୁ ବଢ଼ିବାର ଅଛି। ସେଥିପାଇଁ ପ୍ରଥମରେ ବୃଦ୍ଧି କାହିଁକି ହେବାର ଅଛି? ପ୍ରେମରେ ଆମେ ଦିନକୁ ଦିନ ଦିନକୁ ଦିନ ଆମେ ବଢ଼ିବାର ଅଛି। ପ୍ରେମରେ ଆମେ ବଢ଼ିଲୁ ବୋଲେ ଆମେ ଭାଇ ନିକଟକୁ ଯିବୁ, ଭଉଣୀ ନିକଟକୁ ଯିବୁ, ପରସ୍ପର ସହିତ ଆମେ ମିଶିକିନା ଆମେ ରହିବୁ। ଆମେ ଦେଖିବା ଆମେ ଆହୁରି କାହିଁରେ ବଢ଼ିବାର ଅଛି। ମୋ ସହିତ ଆପଣମାନେ ଫିଟେଇବେ, ବହୁତ ସୁନ୍ଦର, ବେଶୀ ନାହିଁ, 3ଟା ପଦ ଆପଣମାନଙ୍କୁ ପଢ଼େଇବି, ଯେଉଁଟାକି ଆମେ କେମିତି ଆମେ ବୃଦ୍ଧି ପାଇବାର ଅଛି। ଆମେ ପଢ଼ିବା ପ୍ରଥମ ପିତର 2 ଅଧ୍ୟାୟର 3 ପଦ ଆମେ ପଢ଼ିବା। ପ୍ରଥମ ପିତର 2 ଅଧ୍ୟାୟର 3 ପଦ, ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ତଦ୍ୱାରା ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇ ପାର। କାହିଁକି ବଢ଼ିବାର ଅଛି? ପରିତ୍ରାଣରେ ଆମକୁ ବଢ଼ିବା। ପରିତ୍ରାଣ ମାନେ କ'ଣ? ମୁକ୍ତି, ଛୁଟକାରା। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଭୁଙ୍କ ନିକଟରେ ଫାଷ୍ଟରେ ଆସିଲି, ସେତେବେଳେ ମୋତେ ଟିଭି ଦେଖିବାକୁ ବହୁତ ପସନ୍ଦ। ତେଲୁଗୁ ଫିଲ୍ମ ଯାକ ହିନ୍ଦୀ ଡାବିଂ ହେଇଥିବ, ହିରୋ ଗୋଟେ ଗୁବା ମାରିଲେ ସିଏ ଯାଇ କାନ୍ଥ ଭାଙ୍ଗି ଦଉଥିବ, ସେ ଫିଲ୍ମ ଯାକ ମୋତେ ବହୁତ ପସନ୍ଦ ଲାଗବାର, ବଢ଼ିଆ ଲାଗବାର। ମାତ୍ର ପରିତ୍ରାଣରେ ବଢ଼ିବାକୁ ଷ୍ଟାର୍ଟ ହେଲା ପରେ ଆହୁରି ସେ ଫିଲ୍ମ ଦେଖିବାକୁ ଆଉ ଇଚ୍ଛା ଲାଗିଲା ନାହିଁ, ସେ WW ଦେଖିବା ପାଇଁ ଆଉ ଇଚ୍ଛା ଲାଗିଲା ନାହିଁ। ପରିତ୍ରାଣରେ ଯେତେବେଳେ ବୃଦ୍ଧି ହେବ, ସେତେବେଳେ କ'ଣ ହେବ? ଆମ ଜୀବନରେ ଧୀରେ ଧୀରେ ମୁକ୍ତି ଆଇବାଟା ଷ୍ଟାର୍ଟ ହେଇଯିବ। ଖରାପ ବିଷୟ ଗୁଡ଼ିକ ଛାଡ଼ବାଟା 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 ଷ୍ଟାର୍ଟ। ଏଇଟା ହଉଛି ପରିତ୍ରାଣରେ ବଢ଼ିବାର ଉଦ୍ଦେଶ୍ୟ କ'ଣ? ଯେ ଆଗରେ ସେ ତ ଏସବୁ ବିଷୟ ଥିଲା। ଦେଖନ୍ତୁ କେତେ ଜଣ ଅଛନ୍ତି, ଆମର ଇଆଡ଼େ କଥା କହୁନାହିଁ, ଆପଣ ଦେଖିବେ ସେ କଟକ ଆଡ଼ର ଲୋକମାନେ ହେଇଥିବେ 40 ବର୍ଷର ଖ୍ରୀଷ୍ଟିଆନ ହେଇଥିବେ, ମାତ୍ର ପାନ ଖାଉଥିବେ। ସେମାନେ ପାନ ଖାଉଥିବେ, ପ୍ରଭୁ ଭୋଜ ନଉଥିବେ, ପାନ ଖାଉଥିବେ, ସେମାନେ ପ୍ରଚାର କରିବାକୁ ଯାଉଥିବେ। 40 ବର୍ଷ ହେଲାଣି ପାନ ଟିକେ ଛାଡ଼ି ପାରୁନୁ, କି ପରିତ୍ରାଣ ବୃଦ୍ଧି ପାଉଛ ତୁମେ? ପ୍ରାର୍ଥନା ମାଇକ୍ ଦେବ ବୋଲି କହିଲେ ପୁରା ଆଦି ପୁସ୍ତକଠୁ ପ୍ରକାଶିତ ପାଇଯାଏ ପ୍ରାର୍ଥନା କରିବେ, ପ୍ରଭୁ ତାକୁ ବନ୍ଧନ ମୁକ୍ତ କର, ସେ ବନ୍ଧନ ମୁକ୍ତ ହେଇଯାଉ, ପ୍ରଭୁ ତାର ହେଇଯାଉ। ଆରେ ତୋର ପାନର ବନ୍ଧନରୁ ତୁଇ ମୁକ୍ତ ହେଇପାରୁନୁ, ଦୁନିଆ ଲୋକ ତୁଇ ବନ୍ଧନରୁ କି ମୁକ୍ତ କରୁଛୁ ଆମେ? ଆରେ ପରିତ୍ରାଣରେ ଆମକୁ ବଢିବାର ଅଛି। ଆମକୁ ପରିତ୍ରାଣ ମାନେ କ'ଣ? ମୁକ୍ତି। ବିଭିନ୍ନ ପ୍ରକାର ଖରାପ ବିଷୟରୁ ଧୀରେ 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 ମୁକ୍ତି। ଆମ ଚର୍ଚ୍ଚରେ ଆମର ଜଣେ ଦାଦା, ସେ ତାଙ୍କୁ କୁହାଯାଏ, ଆମର ଭାଷା ଯଦି କୁହାଯିବ ବୋଲେ ଘୋଡ଼ା ମଦ ଆସେ। ଘରକୁ ବାହାରିଲେ ଘରକୁ ଆସିପାରିବେ ନାହିଁ, ଖୋଜିବାକୁ ଗଲେ କୋଉ ଡ୍ରେନ୍ ପାଖରେ ପଡ଼ିଥିବେ, କୋଉ ଗଛ ତଳେ ପଡ଼ିଥିବେ, ସନ୍ଧ୍ୟାବେଳେ ଯାଇ ତାଙ୍କୁ ଟେକିକିନା ଅଣାଯାଉଥିଲା। ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠିକରେ ଜାଣିଲେ, ପରିତ୍ରାଣ ପାଇଲେ। ଆଗରେ କହୁଥିଲେ, ଦାଦା କାହିଁକି ମଦ ପିଉଛ, ମଦ ଛାଡ଼ିଦିଅ ବୋଲି କହୁଥିଲେ। ତୋର ଖୁଡ଼ିକୁ ଛାଡ଼ିବି ସିନା, ତାଙ୍କର କଥା, ତୋର ଖୁଡ଼ିକୁ ଛାଡ଼ିବି ସିନା ମଦ ଛାଡ଼ିବି ନାହିଁ ବୋଲେ। ମଦ କିସଟା ସେଟା? ଅମୃତ ପରିଟା କି ସେଟା?
ମିଠା ନା ନା, ମିଠା ଟିକେ।
ମିଠାଟା ସେଟା। ସେମିତି କହୁଥିଲେ। ଆଜି ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇ ସେ ଚର୍ଚ୍ଚରେ ବସିଛନ୍ତି। ପରିତ୍ରାଣରେ ସେ ଦିନକୁ ଦିନ ବଢୁଛନ୍ତି। ଶରୀରରେ ସମସ୍ତେ ବଢୁଛନ୍ତି, ମାତ୍ର ଆମକୁ ପ୍ରେମରେ ବଢିବାର ଅଛି। ଆମକୁ ଜନ୍ମଦିନରେ ମୁଁ ସେଇଟା କହିବା ପାଇଁ ଚାହେଁ। ଏବେ ଯାଏ ମୁଁ ମଧ୍ୟ ଅନେକ ବିଷୟରେ ବନ୍ଧନରେ ଅଛି। ଯେତେବେଳେ ମୁଁ ବଢୁଛି, ଧୀରେ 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 ବନ୍ଧନ ଗୁଡ଼ିକ ଛିଣ୍ଡି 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 ଯାଉଥିବ, ଆମର ଛିଣ୍ଡି ଛିଣ୍ଡି ଯାଉଥିବ। ଯେତେବେଳେ ଆମର କରେଣ୍ଟ ନଥିଲା, ସେତେବେଳେ ଆମେ ଡିବ୍ରି ଲଗେଇ ରହୁଥିଲୁ। ଡିବ୍ରି ଯେତେବେଳେ ଆମେ ଲଗେଇଥିଲୁ, ସେତେବେଳେ ଆମର ଘର ଆମକୁ ସଫା ଲାଗୁଥିଲା। କିଛି ଦିନ ଗଲା ପରେ କରେଣ୍ଟ ଆଇଲା, ସେ 100 ପାୱାର ବଲ୍ବଟା ଲଗେଇଲୁ। ଲଗେଇଲା ପରେ ଦେଖିଲୁ, ଆରେ ଆମର ଘର କେତେ ଗନ୍ଧିଆ ଅଛି ନାଇଁ କି? ଡିବ୍ରିରେ ଘର ସଫା ଦିଶୁଥିବ, ମାତ୍ର ସେ ବଲ୍ବ ଲଗେଇଲା ବେଳେ ଏଠି ଟିକେ ଜାଲିଆ ଅଛି, ସେଠି ଟିକେ ଅମୁକ ଅଛି, ଟିକେ ସଫା କରିଦେଲୁ, ଟିକେ ପରିତ୍ରାଣରେ ବଢିଗଲୁ ଆମେ। ତା ପଛେ ସେ ବଲ୍ବ ଗଲା ପରେ ଟ୍ୟୁବଲାଇଟ୍ ଆସୁଥିଲା ଆଗରେ, ଟ୍ୟୁବଲାଇଟ୍ ଲଗେଇଲା ପରେ ଆରେ ଆହୁରି କେତେ ଗନ୍ଧିଆ ଅଛି। ଆମ ଯେତେବେଳେ ପ୍ରଭୁଙ୍କର ଯେତେ ନିକଟବର୍ତ୍ତୀ ହେଉଥିବୁ, ତାଙ୍କର ଲାଇଟ୍ ଆମର ସେତେ ପଡୁଥିବ, ଆମ ଜୀବନକୁ ଆମେ ଦେଖୁ, ଆରେ ଏଇଟା ବି ଅଛି କି, ସେଇଟା ବି ଅଛି କି, ଧୀରେ ଧୀରେ ପରିଷ୍କାର ହେଇ ପରିତ୍ରାଣରେ ଆମେ ବୃଦ୍ଧି ପାଇବାର ଅଛି। ଆମର ପରିତ୍ରାଣ ଏଠି କମ୍ପ୍ଲିଟ ହେଇନାହିଁ। ଯୀଶୁଖ୍ରୀଷ୍ଟ ଆସିଲେ ଆମର ପରିତ୍ରାଣଟା କମ୍ପ୍ଲିଟ ହେଇଯିବ। ଏବେ ଯାଏଁ ମତେ ପରିତ୍ରାଣର ମେସେଜ ଦରକାର ଅଛି। ଏବେ ଯାଏଁ ପ୍ରଭୁ ମୋର କଣ କଣ ଖରାପଟା ଅଛି ମତେ ସେଠୁ ବାହାର କର। ପ୍ରଥମ ବିଷୟ ଆମେ କୋଉଠି ବଢିବାର ଅଛି? ପ୍ରେମରେ ବଢିବାର ଅଛି। ଦ୍ୱିତୀୟ ବିଷୟ କୋଉଠି ବଢିବାର ଅଛି? ଆମକୁ ପରିତ୍ରାଣରେ, ଉଦ୍ଧାରରେ ଦିନକୁ ଦିନ ବଢିବାର ଅଛି। କେତେ ସୁନ୍ଦର ପ୍ରିୟମାନେ, ଆମକୁ ପରିତ୍ରାଣରେ ଆମକୁ ବଢିବାର ଅଛି। ପରିତ୍ରାଣର ଜ୍ଞାନ ଆମକୁ ପାଇବାକୁ ପଡିବ। ଆମେ ଆଉ ଆମମାନେ ଚତୁର୍ଥ ବିଷୟକୁ, ତୃତୀୟ ବିଷୟକୁ ଆମେ ଦେଖିବା। ସେଇଠି ଆମର ଦୁଇଟା ପଦ ରହିଛି। ଦ୍ୱିତୀୟ ପିତର 3 ଅଧ୍ୟାୟ 18 ପଦ ଯେତେବେଳେ ପଢିବା, ଲେଖାଗଲା, ବରଞ୍ଚ ଦ୍ୱିତୀୟ ପିତର 3 ଅଧ୍ୟାୟର 18 ପଦରେ, ବରଞ୍ଚ ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ଦେଖନ୍ତୁ, ଆମର ଆଜ୍ଞା କହୁଥିଲେ ଅନୁଗ୍ରହ, ମୁଁ ଯାହା ହେଇଛି ପ୍ରଭୁଙ୍କର ଅନୁଗ୍ରହରେ ହେଇଛି। ଆମର ସେଇ ଅନୁଗ୍ରହରେ ମଧ୍ୟ ଦିନକୁ ଦିନ ବଢି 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 ଯିବାର ଅଛି। ଅନୁଗ୍ରହ ମାନେ କଣ? ପରମେଶ୍ୱରଙ୍କର ସାହାଯ୍ୟ। ପରମେଶ୍ୱରଙ୍କର ସାହାଯ୍ୟ ଦରକାର। ପରମେଶ୍ୱର ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଗୋଟେ ବ୍ୟକ୍ତିଙ୍କ ଜୀବନରେ ଅନୁଗ୍ରହ ଆସିବ, ସେ କେବେ ହେଲେ ପଡ଼ିବ ନାହିଁ, କେବେ ହେଲେ ପଡ଼ିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ଗୋଟେ ମଧ୍ୟ ପାପ ନ କରିବାର କାରଣ କଣ? ତାଙ୍କ ଜୀବନରେ ଅନୁଗ୍ରହ ଥିଲା। ଅନୁଗ୍ରହ ତାଙ୍କ ଜୀବନରେ କାହିଁକି ଥିଲା? କାରଣ ବାଇବଲ ଲେଖାଯାଏ, ଈଶ୍ୱର ଅହଙ୍କାରୀ ମାନଙ୍କର ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ ସେ କରନ୍ତି। ଅନୁଗ୍ରହ ସମସ୍ତଙ୍କ ପାଇଁ ନାହିଁ। ଯେଉଁମାନେ ନିଜକୁ ନମ୍ର କରିବେ, ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ଦେବେ। ଯେତେ ଆମକୁ ଅନୁଗ୍ରହ ମିଳିବ, ସେତେ ଅଧିକ ଆମେ ପାପ ଉପରେ ଜୟଲାଭ କରିବା, ସେତେ ଅଧିକ ଗୋଟେ ଭଲ ଖ୍ରୀଷ୍ଟିଆନ ଜୀବନଯାପନ ଆମେ କରିପାରିବା। ଆମେ ସେଥିପାଇଁ ଅନୁଗ୍ରହରେ ଆମକୁ ଦିନକୁ ଦିନ ବଢିବାର ଅଛି। ପରମେଶ୍ୱରଙ୍କର ବ୍ୟାଙ୍କରେ ଅନୁଗ୍ରହର ଅଭାବ ନାହିଁ। କାହାକୁ ବେଶୀ ଅନୁଗ୍ରହ ମିଳିବ? ଯିଏ ବେଶୀ ନମ୍ର ହେବ, ଯିଏ ନିଜକୁ ବେଶୀ ସାନ କରିବ। ଯୀଶୁଖ୍ରୀଷ୍ଟଙ୍କୁ ସବୁଠୁ ଅଧିକ ଅନୁଗ୍ରହ କାହିଁକି ମିଳିଲା? ଯୀଶୁଖ୍ରୀଷ୍ଟ ସବୁଠାରୁ ନିଜକୁ ସାନ କଲେ। ଆଜି ଲୋକ ସାନ କରୁଛନ୍ତି କି ନିଜକୁ ବଡ଼ କରୁଛନ୍ତି?
ବଡ଼।
ଏ ବାପା, ଟେକ ଟେକାନି ସମସ୍ତେ, ମୁଁ ଆକା ବଡ଼, ମଣ୍ଡଳୀରେ କିଏ ବଡ଼? ମୁଇଁ ବଡ଼। ଫଟୋ ଉଠେଇଲା ବେଳେ ଏ ସାଇଡରେ ସାଇଡରେ ମୁଁ ଦୁଶ୍ମନ ଅଛି। ସବୁ ଜାଗାରେ ନିଜକୁ ଆକା ସବ୍ କରୁଥିବେ, ନିଜକୁ ଆକା ଦେଖେଇ ହେଉଥିବେ। ସେମିତି ଲୋକ ବଢିପାରିବେ ନାହିଁ। ବାଇବଲରେ ଲେଖାଯାଉଛି, ଆମର ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର, ନିଜକୁ ଲୁଚେଇବା ପରମେଶ୍ୱର। ଆମେ କୋଉ ପ୍ରଭୁଙ୍କୁ ଆମେ ସେବା କରୁଛେ, ନିଜକୁ ଖାଲି ଦେଖେଇବାକୁ ଆମେ ଯାଉଛୁ? ଆମେ ନିଜକୁ ନମ୍ର କରନ୍ତୁ। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ତା ପଛେ କୋଉ ସମୟରେ? ଯଥା ସମୟରେ, ରାଇଟ ଟାଇମରେ ସେ ଆମକୁ ଉପରକୁ ଉଠେଇବେ।
ଉନ୍ନତ କରେ।
ସେ ଉଠାଇଲେ କାର ଦମ ନାହିଁ ତଳେ ପକେଇବା ପାଇଁ।
Amen.
ସେ ଉଠେଇବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଅନୁଗ୍ରହରେ ଆମେ ଯେତେବେଳେ ବୃଦ୍ଧି ପାଇବା, ସେ ଅନୁଗ୍ରହ କଣ କରିବ? ପାଣି ପରି ଆମକୁ ଉଠେଇ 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 ଉପରକୁ ନେବ। ଆମକୁ କିଏ ଉଠେଇବେନି ଯେତେବେଳେ ଆମେ ନିଜକୁ ଆମେ ହମ୍ବଲ କରିଦେବା, ଆମେ ନିଜକୁ ସାନ କରିଦେବା। ଆମେ ଆମ ଚର୍ଚ୍ଚରେ ମୁଁ ଯେତେବେଳେ ଯୁବା ଥିଲି, ସବୁବେଳେ ମୋର କାମ ଫିଜିକାଲ ଆରେଞ୍ଜମେଣ୍ଟରେ ଚର୍ଚ୍ଚ ଝାଡ଼ୁ କରିବା, ଦରି ବିଞ୍ଚେଇବା, ଚେୟାର ଗୁଡ଼ିକକୁ ସଜେଇବା, ଏସବୁ ଯାକ କାମ ମୁଁ କରି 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 କିନା ମୁଁ ଆସିଛି। ଆମେ ଯଦି ସେଇ ସବୁ କାମ ଗୁଡ଼ିକ ନିଜକୁ ସାନ କରିବା, ନମ୍ର କରିବା ବୋଲି କହିଲେ, ପରମେଶ୍ୱର ତାଙ୍କ ଅନୁଗ୍ରହରେ ଆମକୁ ବଢ଼େଇବେ। ଯେତେ ଅନୁଗ୍ରହ ଆମ ଜୀବନରେ ଆସିବ, ସେତେ ଆମେ ବୃଦ୍ଧି ପାଇବା। ଦେଖନ୍ତୁ, ମନେକର ଛାତ ଉପରେ ଆମେ ଅଛୁ, କାମ କରୁ କରୁ ପଡ଼ିଗଲୁ। ପଡ଼ିଗଲା ପରେ ଜଣେ ଫୋନ କରିବ 108 ଗାଡ଼ିକୁ, ସେ ଆସିବ, ଆହୁରି ଆମକୁ ମେଡ଼ିକାଲ ନେଇଯିବ। ଯଦି ଆମେ ଛାତ ଉପରେ ଅଛୁ, ପଡ଼ିଯିବା ସମୟରେ ଯଦି ଆମକୁ କିଏ ଜଣେ ଧରିଦେଲା ବୋଲି କହିଲେ ଆମେ ସୁରକ୍ଷିତ ରହିଯିବୁ କି ନାହିଁ? ଆମେ ଅନୁଗ୍ରହ ହେଲା ସେଇଟା।
ଆମକୁ ପଡ଼ିଯିବା ସମୟରେ ଜଣେ ଆମକୁ ଧରିଦେବେ। ଆମେ ଯେବେ ଯେବେ ଆମେ ପଡ଼ିଯାଉଛୁ, ନିଜକୁ ଆମେ ନମ୍ର କରିବୁ, ପରମେଶ୍ୱରଙ୍କ ଅନୁଗ୍ରହ ସେତେବେଳେ ଆମ କାମ କରିବ। ଆଜି ଲୋକମାନେ ପାପ କାହିଁକି କରୁଛନ୍ତି? କାରଣ ଗର୍ବୀ ସେମାନେ। ନିଜକୁ ନମ୍ର କରିବେ ବୋଲେ ସେମାନେ ପାପ କରିପାରିବେନି। ଯୀଶୁଖ୍ରୀଷ୍ଟ ସବୁଠାରୁ ନମ୍ର ବ୍ୟକ୍ତି ଥିବାରୁ ତାଙ୍କ ଜୀବନରେ ଗୋଟେ ମଧ୍ୟ ପାପ ନାହିଁ। ସେ ସବୁବେଳେ ପ୍ରଭୁଙ୍କ ଉପରେ ଡିପେଣ୍ଡ। ଲେଖାଯାଉଛି ଏବ୍ରୀ 5 ଅଧ୍ୟାୟ 7 ପଦରେ, ସେ ପ୍ରବଳ ଆର୍ତ୍ତନାଦ ସହିତ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ପିତା, ଆଦମ ପଡ଼ିଗଲେ, ମୁଁ ଯେମିତି ନ ପଡ଼େ, ମୋ ସାହାଯ୍ୟ କର, ମୋ ସାହାଯ୍ୟ କର, ମୋ ସାହାଯ୍ୟ କର, ମୋ ଦୟା କର। ଏଇଟା ତାଙ୍କର ଡେଲି ପ୍ରାର୍ଥନା ଥିଲା ତାଙ୍କର। ଆମେ ପ୍ରଭୁଙ୍କର ଅନୁଗ୍ରହରେ ଆଉ ପରମେଶ୍ୱରଙ୍କର ଜ୍ଞାନରେ ଆମେ ଦିନକୁ ଦିନ ଆମକୁ ବଢ଼ିବାକୁ ପଡ଼ିବ। ପରମେଶ୍ୱରଙ୍କର ଜ୍ଞାନ, ପରମେଶ୍ୱରଙ୍କର ଜ୍ଞାନ ମାନେ କ'ଣ? ସଦାପ୍ରଭୁ ବିଷୟକ ଭୟ, ତାହା ଜ୍ଞାନ ଅଟେ। ବୋଲେ ତାଙ୍କର ଭୟରେ ପ୍ରଭୁଙ୍କୁ ଡରିବାର ଅଛି। ଡରିବାଟା ମାନେ କ'ଣ? ଦୁଇ ପ୍ରକାର ଡର। ପ୍ରଭୁ ମୋତେ କିଛି କରି ପକେଇବେ, ମାରି ପକେଇବେ, ସେ ଡର ନାହିଁ ଆମକୁ। କାଳେ ମୋର ଦେଇ ପ୍ରଭୁଙ୍କୁ ନିନ୍ଦା ନ ଆସୁ, ମୋର କଥାବାର୍ତ୍ତା ଦେଇ ପ୍ରଭୁ ଅପମାନିତ ନ ହୁଅନ୍ତୁ, ଏହି ଜ୍ଞାନରେ ଆମେ ଦିନକୁ ଦିନ ଆମେ ବଢ଼ିବାର ଅଛି। ପ୍ରଭୁଙ୍କର ଭୟ ରୂପ ଜ୍ଞାନରେ ଯଦି ଆମେ ବଢ଼ିବା, ଅନେକ ପ୍ରକାର ବଢ଼ିବାର ଅଛି। ବାଇବଲରେ ଆମେ ଅନେକ ପ୍ରକାର ଆମେ ବଢ଼ିବାଟା ଆମେ ଦେଖିପାରୁଛୁ। ଆମେ ମାତ୍ର ଆମେ ଏହି ପ୍ରକାର ଭାବରେ ଆମେ ବୃଦ୍ଧି ପାଇବାର ଅଛି। ଜନ୍ମଦିନ ସମୟରେ ଯେତେବେଳେ ଆମକୁ ଗୋଟେ ବର୍ଷ ପୂର୍ଣ୍ଣ ହେଇଯାଏ, ସେତେବେଳେ ଆମେ ସବୁ ଲୋକକୁ ଆମେ ଡାକୁ, ଆମେ ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ। ବିଜାତି ଲୋକମାନେ ସେମିତି ନାହାନ୍ତି। ସେମାନେ ଯିବେ ଅଲଗା ଗୋଟେ ଜାଗାରେ, କେକ୍ କାଟିବେ, ବିୟର ଖୋଲିବେ, ପିଇବେ, ମୁହଁ ସାରା କେକ୍ ଲିପି ହେବେ, ଫିଲ୍ମ ଗୀତରେ ନାଚିବେ। ସେ ତାଙ୍କର ରହିଛି। ମାନେ ପ୍ରଭୁଙ୍କୁ ଜାଣିଥିବା ଲୋକ। ଯାହା ହେଇଛୁ ଆମେ ପ୍ରଭୁଙ୍କର ଅନୁଗ୍ରହରେ ହେଇଛୁ। ଆମର କି ଯୋଗ୍ୟତା ଥିଲା, ପ୍ରଭୁ ଆମକୁ କରିଛନ୍ତି। ସେଥିପାଇଁ ଆଉ ନମ୍ର ସହକାରେ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ, ଆମେ ତୁମର ଗୌରବ କରୁଛୁ। ଆମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଏହି ଜନ୍ମଦିନ ସମୟରେ ଆମମାନଙ୍କର ନିରୁପମା ଦିଦିଙ୍କ ପାଇଁ ହିଁ ମେସେଜ ନାହିଁ, ଏଇଟା ଆମ ସମସ୍ତଙ୍କ ପାଇଁ ମେସେଜ ଯେ ଆମେ ପ୍ରେମରେ ବଢ଼ିବା, ଦିନକୁ ଦିନ ପ୍ରେମରେ ବଢ଼ୁ। ପ୍ରେମୀ ଲୋକ, ଓ ସେ ଜଣେ ପ୍ରେମୀ ଲୋକ କହିବେ, ଏ ବେଶୀ ଆଡ଼ାଟଣିଟା ବାପା, ଝଗଡ଼ା ଲୋକ, ଏଇ ପ୍ରକାର କଥା ଯାକ ଅଛି, ତାଙ୍କ ଲାଗ ନାହିଁ ବୋଲି କହିବେ। ନାଇଁ ନାଇଁ ନାଇଁ, ସେ ବହୁତ ପ୍ରେମିକ ଲୋକ, ବହୁତ ପ୍ରେମ କରିବା ଲୋକ। ପ୍ରେମ ତାଙ୍କର ଭିତରେ ଭର୍ତ୍ତି ହେଇକିନା ଅଛି, ସେ ପ୍ରେମରେ ବଢ଼ିଛନ୍ତି, ପ୍ରେମର ଧ୍ୱନି। ସେଇ ପ୍ରକାର ଆମର ରହିବାର ଅଛି। ଆଉ ସେ ପରିତ୍ରାଣରେ ଦିନକୁ ଦିନ ବଢୁଛି। ଆଗରେ ମୁଁ ଦେଖୁଥିଲି ନୂଆରେ ପରିତ୍ରାଣ ପାଇଲା ବେଳେ ତାଙ୍କର ମୁହଁରେ ଯୋଉ ଚାର୍ମିଂଟା ଥିଲା, ସେ ଚାର୍ମିଂ ଧୀରେ ଧୀରେ ବଢି ଯାଇଛି। ଓ ତାଙ୍କର ମୁହଁର ଯୋଉ ଗ୍ଲୋଟା ଅଛି ନା, କେତେ ବଢିଆ ତାଙ୍କର ଗ୍ଲୋଟା ଅଛି। ପରିତ୍ରାଣରେ ବଢିଲେ ପ୍ରଭୁଙ୍କ ପ୍ରେଜେନ୍ସରେ ଆମକୁ ଆଉ ସୁନ ପାଉଡର ଲଗେଇବା କେତେ ଆବଶ୍ୟକ ନାହିଁ। ଅଟୋମେଟିକ ଆମ ମୁହଁରୁ ଗୋଟେ ଚାର୍ମିଂ ବାହାରିବାଟା ଷ୍ଟାର୍ଟ ହେଇଯିବ। ତା ହଉଛି ପ୍ରଭୁଙ୍କ ଅନୁଗ୍ରହରେ ବଢିବା ଆଉ ପରମେଶ୍ୱରଙ୍କର ଜ୍ଞାନରେ ବଢିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।